ଆଜି ଶୁଣିବା ଉପନ୍ୟାସ ଅମୃତର ସନ୍ତାନ, ଔପନ୍ୟାସିକ ଗୋପୀନାଥ ମହାନ୍ତି, ଭାଗ 30। କିନ୍ତୁ ପୁୟୁର ଜର ଏତେ ଚଞ୍ଚଳ ଛାଡ଼ିଗଲା ନାହିଁ। 2 ଦିନ ରହି ଓହ୍ଲେଇଗଲା। କିନ୍ତୁ ପାଳି ଧରି ଦିନେ ଛଡ଼ା ଦିନେ ଫେର ଆସେ। ବେଜୁଣୀ ନିତି ନାଚି ଆସେ ନାହିଁ, କିନ୍ତୁ ମନ୍ତ୍ର ବୋଲି ଆସେ। ଦୁଆର ମୁହଁ ଆବୋରି ତାର ସେ ଚହଲିଆ ଛାଇପରି ମୂର୍ତ୍ତିଟି ଦେଖି ନିତି ଦିବସ ତାର ସେ ଆଙ୍ଗୁଡ଼ୁଗୁରୁ ମାଙ୍ଗୁଡ଼ୁଗୁରୁ ଭୁଟୁରୁ ଭୁଟୁରୁ ଶୁଣି ପୁୟୁର ନିରାଶା ବଢ଼େ ଯେ ସେ ମରିବ ନାହିଁ। ଜୀବନର ସବୁ ଅନିଭୋଗ ଭୁଞ୍ଜିବା ପାଇଁ କି ଆହୁରି ଘୋଷାରି ହେବାକୁ ବଞ୍ଚି ରହିଥିବ ପରା। ନା, ତାର ମରଣ ନାହିଁ। କି ଦୁର୍ବଳ, କର ମୋଡ଼ିବାକୁ କଷ୍ଟ, ମୁଣ୍ଡ ଝାଇଁ ଝାଇଁ ମାରିଦେଉଛି। ଦେହ ହାତ ଧୀରେ ଧୀରେ କଷ୍ଟ ଦେଇ ଛିଣ୍ଡି ପଡ଼ୁଛି। ମୁଣ୍ଡଟା ମହଣେ ଭାରି। ଦିନେ ମାଳଜର ହେଲେ ବର୍ଷକର ବଳବହପ ସରିଯାଏ। ଦିନ ପରେ ଦିନ ଯାଏ। ପୁୟୁ ଖାଲି ଘୁଷୁରୁଥାଏ। ଝମଝମ ହୋଇ ଶୀତ ଆସେ, ଜର ବଢ଼େ, ଦେହ ହାତରୁ ପ୍ରାଣ ଛାଡ଼ିଯାଏ। ଗୋଳିଆ ପୋଳିଆ ମୁଣ୍ଡରେ କିଛି ପଶେ ନାହିଁ। ଜର ନ ଆସିଥିବା ସମୟ ମଝିରେ ସେ ଖାଲି ବସି ବସି କୁନ୍ଥେଇ ହୁଏ। ବାପ ମନେପଡ଼େ, ମା ମନେପଡ଼େ। ଯେତେ ପ୍ରକାର କାନ୍ଦୁରା ଅନୁଭୂତି ସବୁ ଆଖି ଆଗରେ ରଖି କାନ୍ଦିବାକୁ ମନ ହୁଏ। ଦିନୁ ଦିନ ଜରରେ ଶୋଇ କ୍ଷୀଣ ହେଲା ପରେ ପୁଣି ଯେତେବେଳେ ବୁଢ଼ୀ ଅସୁରୀ ପରି ଜର ଆସେ, ଜୀବନର ଆଶା ବୁଡ଼ିଯାଏ, ଭାରି ଦୁଃଖ ହୁଏ। ମନର ଉଦାସ ଦୁଃଖରେ ସମସ୍ତଙ୍କୁ କ୍ଷମା କରି ହୁଏ। ଦିଉଡ଼ୁକୁ ଖୋଜେ, ଦିଉଡ଼ୁ ନାହିଁ। ଭାବେ ଦିଉଡ଼ୁର କିଛି ଯାଏ ଆସେ ନାହିଁ। ଦିଉଡ଼ୁ ଖାଲି ଅପେକ୍ଷା କରି ବସିଛି, କେତେବେଳେ ସେ ମଲେ ଆହୁରି ଥରେ ବିଭା ହେବ, ସୁଖରେ ରହିବ। ତାର ଶୁଖିଲା ହାଡ଼ୁଆ ଜରୁଆ ଛାତିରେ ତୁଚ୍ଛାକୁ ଯେତେବେଳେ ହାକିନା ଲଟକି ପଡ଼ିଥାଏ, ପୁୟୁ ହାକିନାକୁ ଆଉଁସେ। କେତେ କଥା ଭାବେ। ପୁଅକୁ ଗେଲ କରୁ କରୁ ସଂସାରର ଅନ୍ଧାର ଦିଶେ। ପୁୟୁ କାନ୍ଦେ। ଜର ଧରିଛି, ଦିନୁ ଦିନ ଦୁର୍ବଳ କରିଦେଉଛି। ଡିସାରିର ଏତେ ପାଗଯୋଗ, ବେଜୁଣୀର ଏତେ ମାଙ୍ଗୁଡ଼ୁଗୁରୁ ଆଙ୍ଗୁଡ଼ୁଗୁରୁ, କାଳିଗାଈ ପେତାଗାଈ ବାକ୍ୟ ଅନର୍ଗଳ ଝରି ଲାଗିଲେ ବି ଫଳ ଦେଉନାହିଁ। ସେଥିରୁ ବି ବିଶ୍ୱାସ କମୁଛି। ଯଦି ସେ ମରେ କାହାରି କିଛି ଯିବ ନାହିଁ। ଦିଉଡ଼ୁ ନୂଆ କନିଆ ଆଣିବ, ସବୁ ସରିଯିବ କେବଳ ଏହି ପିଲାଟିର। ଖବର ବୁଝିବାକୁ ଗାଁ ଲୋକେ ଆସନ୍ତି। ଏଣୁ ତେଣୁ ପଚାରନ୍ତି, ଧୂଆଁ ଖାଆନ୍ତି, ଚାଲିଯାଆନ୍ତି। ଏମୁଣ୍ଡୁ ସେମୁଣ୍ଡୁ ଏକାଦୁଆର ହୋଇ ଦି ସାଉଡ଼ିଘରର ଗାଁ। ପିଣ୍ଡାକୁ କୁନ୍ଥେଇ କୁନ୍ଥେଇ ବାହାରିଲେ ଗାଁ ଦେଶ। ଦିନଯାକ ଶୂନଶାନ, ଯେଝା କାମରେ ଯେ। ପୁଣି ସଞ୍ଜ ବୁଡ଼ିଲା ବେଳକୁ ଗାଈ ପଛେ ପଛେ ମଣିଷ ଆସନ୍ତି। ବଳ ପଶେ। କେହି ନ ଆସିଲେ ବି ଏତେ ମୁହଁ ମଣିଷ ଦେଖି ରୋଗିଣର ସାହସ ହୁଏ। ଖବର ବୁଝେ ଲେଞ୍ଜୁକକା। ଦିଉଡ଼ୁକୁ ସେ ଭଲ ପାଏ ନାହିଁ। ତେଣୁ ପୁୟୁକୁ ବେଶୀ ଭଲ ପାଏ। ମା ପୁଅକୁ ଦେଖିଲେ ତାର ମୁରବପଣିଆ ମନେପଡ଼େ। ସେ ଖୋଜେ ତା ଉପରେ ଲୋକେ ନିର୍ଭର କରନ୍ତୁ। କିନ୍ତୁ ସଞ୍ଜ ପରେ ଲେଞ୍ଜୁକକା ଅଦୃଶ୍ୟ ହୋଇଯାଏ। ଚୋସ୍ତ ମାତି ଫେରେ କେବଳ ଗଡ଼ିବାକୁ। ମଝିରେ ମଝିରେ ଦିଉଡ଼ୁ ଆସେ। ପୁୟୁ ସଙ୍ଗେ ମୁହାଁମୁହିଁ ହେଲେ ସେ ଅପ୍ରସ୍ତୁତ ହୁଏ। ପୁୟୁର ନିଘାରୁ ଆପଣାକୁ ବଞ୍ଚେଇ ରଖିବାକୁ ଖୋଜେ। ଦିଉଡ଼ୁ ଆସିଲେ ଘାଗଡ଼ା ପାଟିରେ ପଚାରିଯାଏ, କେମିତି ଅଛୁ? କେମିତି ଲାଗୁଛି? ଜର କମେ ନାହିଁ। ଡଙ୍ଗର ବାତ୍ରିମୂଳ ଗୋଲମରିଚ ଖାଇ ଖାଇ 15 ଦିନ ପଡ଼ିବା ପରେ ଦିନେ ପୁୟୁ ଦେଖିଲା ଆଉ ଶୀତ ନାହିଁ, ଆଉ ତାତି ନାହିଁ। ଚିତାଗୁଡ଼ି। ଠାକୁରାଣୀ ଦୟାକଲେ, ତାକୁ ଜର ଛାଡ଼ିଛି। ଲେଞ୍ଜୁକନ୍ଧ ଡିସାରିକୁ ଡାକି ଆଣିଲା। ନାଡ଼ି ଦେଖି ମୁହଁ ପାପୁଲି ପରଖି ଡିସାରି ହସିଲା, ଜର ନାହିଁ। ଔଷଧ ଦେଇଗଲା, ଖାଇଲେ ଆଉ ଲେଉଟିବ ନାହିଁ। 2 ଦିନ ଗଲା, 3 ଦିନ ଗଲା, ଜର ଛାଡ଼ିଛି, ପୁୟୁ ନିଶ୍ଚିନ୍ତ ହେଲା। କିନ୍ତୁ ଦେହ ଜୁଣୁନାହିଁ, ଅଙ୍ଗପ୍ରତ୍ୟଙ୍ଗ ଖାଲି ଖାଲି ଲାଗୁଛି। ସେଠି କ'ଣ ସବୁ ଥିଲା ଆଜି ନାହିଁ, ଛିଣ୍ଡି ପଡ଼ିଲା ପରି ଲାଗୁଛି। ବାହାରେ ତୋଫାନର ଶବ୍ଦ, ଆଖିରେ ଦିଶୁଛି ଗୋଲ ଗୋଲ ଆଲୁଅ ବୁନ୍ଦା, ବୁନ୍ଦା ବୁନ୍ଦା ମେଞ୍ଚା ମେଞ୍ଚା ଅନ୍ଧାର ସବୁ ଉଡ଼ୁଛି। ବସି ରହିଲେ ବି ଶିରାମୟ ଉଠୁଛି। ହାକିନାର ଅବସ୍ଥା ରହିଲାଣି। ଦିଉଡ଼ୁ କେମିତି ହତଶ୍ରୀକ ନିଆଁପାଣି ଚେହେରା। କେତେଦିନ ହବ ଭଲକରି ମୁଠାଏ ସେ ଖାଇନାହିଁ ପରା। ଚାରିଆଡ଼ ଅଳିଆ ପୋଛା, ବହୁତ କାମ ଜମା ହୋଇଛି। ପୁୟୁ ଘୋଷାରି ହେଉଥିଲା। ସେଦିନ ଯାମିନୀର ସ୍ତ୍ରୀ ମୁଣ୍ଡ ବାନ୍ଧି ଦେଉଥାଏ। ଶୁଖିଲା ମୁହଁରେ ତେଲ ହଳଦୀ ଲଗେଇ ଦେଉଥାଏ। ଯାମିନୀର ସ୍ତ୍ରୀ ବର୍ଣ୍ଣନା କରୁଥିଲା ପୁୟୁର ଦେହ କିପରି ହୋଇଛି। ତା ମୁହଁରୁ ଏତେ ଆପତ୍ତି, ଏତେ ସହାନୁଭୂତି ଶୁଣି ଶୁଣିକା ହସ ମାଡ଼ୁଥାଏ।
କାମ ଛିଣ୍ଡାଇବା ପାଇଁ ତରତର ହୋଇ ପୁୟୁ କହିଲା, ହେଲାଣି ମୋ ଆଈ, ସରିଗଲାଣି। ମୋତେ କ'ଣ ଜଣାପଡ଼ୁନାହିଁ କି? ସେତିକି ବୁଝେଇଦେବା ସକାଶେ ଅଣ୍ଡାଳି ଅଣ୍ଡାଳି ପୁୟୁ ତାର ସାନ ଆରସିଟି ବାହାର କଲା। ଥରେ ଆରସିରେ ମୁହଁ ଦେଖିଦେଇ ପୁୟୁ ବିବର୍ଣ୍ଣ ପଡ଼ିଗଲା। କ'ଣ ହେଇଛି ତାର? କାହାର ଏ ମୁହଁ? ଥର ଥର ହାତରେ ବାରମ୍ବାର ଆରସିକୁ ପୋଛି ପୋଛି ପୁୟୁ ଦେଖି ଲାଗିଲା। ଆରସି ପୁରୁଣା ହେଲାଣି କେତେ ଦିନର। ହାଟକୁ ଯିବାକୁ ଶକ୍ତି ହେଲେ ସେ ଖଣ୍ଡେ ନୂଆ ଆରସି କିଣିବ। କହନ୍ତି ଝରଣା ପାଣିରେ ମୁହଁ ଭଲ ଦିଶେ। ଆରସିରେ ସେହି ମୁହଁ ଯେତେଥର ଦେଖିଲେ। ହାକିନା ହେଲା ପରେ ତଳିପେଟ ଉପରେ ସିଝିଲା ସିଝିଲା ଗାର ପଡ଼ିଥିଲା। ଜର ହେଲା ପରେ ମୁହଁ ଗୋଟାକ ସେନ୍ତେରା ହୋଇଯାଇଛି। ଖାଲି ହାଡ଼ ଗାଡ଼, ତାହା ଉପରେ କେନ୍ଦୁକାଠ ପରି ଚମ। ବାଳ ଫୁରୁ ଫୁରୁ, ସେ ବି ପାତାଳ ହେଲାଣି। ଜାମିରୀର ବୁଢ଼ୀ କେତେ ବାଳ ଏକାଠି କଲାଣି ଆଞ୍ଚୁଡ଼ି ଆଞ୍ଚୁଡ଼ି। ଦେହଟା ଆଉ କାହାର? ନିଜର ଦେହ ଦେଖି ନିଜକୁ ଲାଜ ମାଡ଼ୁଛି। ଆପଣା ବୋଲି ସମ୍ପତ୍ତି କେବଳ କଳାକେନ୍ଦୁ ଚମ ଭିତରେ ଆବୁଖାବୁଡ଼ା ହାଡ଼ କେଇଖଣ୍ଡର ବୁଜୁଳି। ଠିଆ ହେଲେ ମୁଣ୍ଡ ଝାଇଁ ଝାଇଁ ମାରିଦେଉଛି। ସେ ନିଃସହାୟ। ଯୌବନ ଯାଇଛି, ଅକାଳରେ ବିନା ଦୋଷରେ ସେ ବୁଢ଼ୀ ହୋଇଯାଇଛି। ସାହା ଭରସାହୀନ ନିର୍ଦ୍ଦୟ ପୃଥିବୀରେ ଥୁରୁଥୁରୁ ବୁଢ଼ୀଟିଏ। ହାଇ ଉପରେ ହାଇ, ଦୀର୍ଘଶ୍ୱାସ ଉପରେ ଦୀର୍ଘଶ୍ୱାସ। ଆପଣାର ଟଳଟଳ ଦୁର୍ବଳ ପେଜୁଆ ଆଖି ଉପରେ ଡୋଳାକୁ ଡୋଳା ଥାପି ସ୍ଥିର ପ୍ରତିଜ୍ଞା ସଞ୍ଚାରି ପୁୟୁ ଭାବିଲା, ପୁଣି ଦେହଟାକୁ ସେ ଆଗର କରି ଗଢ଼ିବ। ଜୀବନ ତାର ଦରକାର, ନିଜ ପାଇଁ ନୁହେଁ, ହାକିନା ପାଇଁ। କେତେବେଳୁ ଦିଉଡ଼ୁ ଆସି ଦୁଆର ଠିଆ ହୋଇ ଅନାଇଛି। ଖରା ଝାଞ୍ଜିରେ କାମ କରି ଆସି ରଙ୍ଗ ମଉଳି ପଡ଼ିଛି। କିନ୍ତୁ ଝାଳ ଧୂଳିବୋଳା ଟାଣୁଆ ମାଂସପେଶୀ ଚିହ୍ନା ହେଉଛି ତାର ଭେଣ୍ଡାପଣ। ବଙ୍କା ହସଟାଏ ଟାଣି ହୋଇ ରହିଛି ଓଠ ଉପରେ। ତାଲି ମାରିଲା ପରେ ଟାକରା ହସ ଘୋଡ଼ି ହୋଇ ପୁୟୁକୁ ଅନେଇ ଅନେଇ ଦିଉଡ଼ୁ ଦେଖୁଛି। ତଳି ପାହାଡ଼ର ଗୁମ୍ଫା ଭିତରକୁ ଟାଣି ଓଟାରି ଜାମିରୀର ସ୍ତ୍ରୀ ବେଳ ବୁଡ଼ିଲାଣି ହଳଦୀ ରଙ୍ଗ ଭର୍ତ୍ତି କରୁଛି। ପେତ୍ନୀ ପରି ବସି ରହି ପୁୟୁ ଦେଖିଲାଗିଛି ତାର ମୁହଁର ଶିରୀ। ଏଇ ତାର ସ୍ତ୍ରୀ। ଏଇଆକୁ ଘରକରିକୁ ଆଣିବାକୁ ତାର ତରସଇ ନଥିଲା। ଦିଉଡ଼ୁ ଭୁଲିଗଲା ପୁୟୁ ଜରୁଆ ମଳୁ। ସେ ତାସରୁ ଫେରିଛି। କାମଛୁଟିରୁ ସ୍ୱପ୍ନ ନେଇ ଫେରିଛି। ତା ଆଖିରେ କେବଳ ନିଜେ ସେ, ଆଉ କେହି ନାହିଁ। ଭାରି ସଜବାଜ ଲାଗିଛି ଯେ, କୁଆଡ଼ୁ ଯିବାକୁ ଅଛି କି? ଚମକି ପଡ଼ି ପୁୟୁ ଅନାଇଲା। ଜାମିରୀର ବୁଢ଼ୀ ସେ କଥାକୁ କାନ ବି ଦେଲା ନାହିଁ। ଦିଉଡ଼ୁ କହିଲା, ଶୁଖିଲା ମୁଆଁରେ ମଠାମଠି କରୁ କରୁ ଦିନ ଗୋଟାକ ଯାଉଛି, ଆଉ କ୍ଷେତକୁ ଖାଦି ଖଣ୍ଡିଏ ତିଆରି କରି ପଠାଇବାକୁ ସତର ପାଖେନା? କାହିଁକି ଏତେ ଲାଗିଛି? ରାଙ୍ଗା ଉପରେ ହିଙ୍ଗା ଅର୍ଥାତ୍ ହଳଦୀ ବୋଳି କ'ଣ ହେବ? ତହିଁରେ ପୁଣି ମୁହଁ ଦେଖା ଲାଗିଛି। ପୁୟୁ କଇଁ କଇଁ ହୋଇ କାନ୍ଦି ପକାଇଲା। ପୁରୁଣା ସାନ ଆରସିଟିକୁ କଚାଡ଼ି ଫୋପାଡ଼ିଲା ଦୁଆର ଆଡ଼କୁ। ଓଃ, ଏତିକିରେ ଭାରି ଛଳ ପଶିଗଲା ପରା! କଥା କଥାକରେ କାନ୍ଦଣା। ଜାମିନୀର ବୁଢ଼ୀ ରାଗୁଥାଏ। କହିଲା, କାହିଁକିରେ ପୁଅ, ଉପରେ ପଡ଼ି ତୁ କଜିଆ ହେଉ? ଏଇଆ କ'ଣ ତୋତେ ସୁଖ ଲାଗେ? ଦେଖୁଛୁ ଜରୁଆ ଲୋକଟା, ତୋର ଟିକେ ଦୟାମାୟା ନାହିଁ? ସେହିପରି କାନ୍ଦି କାନ୍ଦି ପୁୟୁ କହିଲା, ମନ ହେଉଛି ତ ଆଉ କେଉଁଠି ସୁନାମୁହିଁ କନିଆ ଆଣି ତୁମେ ବିଭା ହେଉନା। ମୁଁ କ'ଣ ମନା କରୁଛି ନା ମୁଁ ତମ ବାଟରେ ବସିଛି? ତୁମେ ତ ଭେଣ୍ଡିଆ ଅଛ, ମୁଁ ସିନା ବୁଢ଼ୀ ହେଲିଣି। ଶୁଖିଲା ମୁହଁ ଆଉ ଅଙ୍ଗାର ତୁମର କି ଦରକାର? କିଏ ତୁମକୁ ଡାକିଛି ସେଗୁଡ଼ାକ ଅନେଇ ମନ ଖରାପ କରିବାକୁ? ଦେଉଳର ମନ ବଦଳିଗଲା ନାହିଁ। ନିତି ମନେ ମନେ ଏହିପରି କେତେ ଦୃଶ୍ୟ ସେ ଭାବି ସାରିଛି। କେତେ କାନ୍ଦଣା ଦେଖି ଦେଖି ସେ ପଥର। ପୁୟୁର ରୋଗ ଛାଡ଼ିଛି, ତା ମୁଣ୍ଡରୁ ଦାୟିତ୍ୱ ଯାଇଛି। ୟାପରେ ପୁୟୁର ମନ, ସେଥିପ୍ରତି ତାର ଖାତିର କମ୍। ତେବେ ଜାମିନୀର ବୁଢ଼ୀ ମୁହଁ ଉପରେ କଥା କହି ସେ ଗାଁବାଲାଙ୍କ ସଙ୍ଗେ କଜିଆ କରିବାକୁ ଚାହେଁ ନାହିଁ। ମନର ବିରକ୍ତି ମନ ଭିତରେ ଚାପି ଦିଉଡ଼ୁ ଗୋଡ଼ କଚାଡ଼ି କଚାଡ଼ି ଘର ଭିତରେ ପଶିଲା। ଏହିପରି ସମୟରେ ସେ ପୁବୁଲିକୁ ମନେ ପକାଏ। ପୁବୁଲି ଥିଲେ ଘର ଆରେଇଥାନ୍ତା ବୋଧହୁଏ। ଗୋଟାଏ ପାଖେ ସେ, ଗୋଟାଏ ପାଖେ ଲେଞ୍ଜୁ କକା। କେବଳ ଉଡ଼େଇ ଖାଇ ଜାଣେ, ଆଉ କିଛି ଜାଣେ ନାହିଁ। ଗୋଟେ ପାଖେ ପୁୟୁ। ଗୋଟିକିଆରୁ ଦି'ଜଣିଆ ହୋଇ ଏକାଠି ହେଲେ କଜିଆଗୋଳ ସମ୍ଭାବନା। ଆପଣା ଆପଣା ଘରେ ସମସ୍ତେ କୁଣିଆ ପରି। ଅଳସୁଆ ମୁଣ୍ଡରେ ଏହିପରି ଭାବେ ଦିଉଡ଼ୁ। ସମସ୍ତିଙ୍କୁ ସେ ତଡ଼ିପାରନ୍ତା ଯଦି ଠେଙ୍ଗା ଉଞ୍ଚେଇ ଗୋଡ଼େଇ ଗୋଡ଼େଇ ତଡ଼ିପାରନ୍ତା। ତେବେ ଜୀବନ ସଙ୍ଗେ ନୂଆ ବାଟରେ ନୂଆ ହୋଇ ଚିହ୍ନାଚିହ୍ନି ହୋଇପାରନ୍ତା। ତା'ପରେ ପିଉଟି ଖାଲି ମଣିଷର ଆଶା, ତାର ସାର୍ଥକତା ନାହିଁ।
ଧୀରେ ଧୀରେ ପୁୟୁ ଠିଆ ହେଲା। ଧୀରେ ଧୀରେ ବାଡ଼ିଭରାରୁ ଖାଲି ହାତଯାକେ ଅଭ୍ୟାସ କରି କରି ଚାଲି ବୁଲିଲା ଗାଁ ବାଟରେ। କିନ୍ତୁ ମାଳଜର ତାକୁ ମୋଡ଼ିଦେଇ ଠକିଦେଇ ଗଲା। ଦିନୁ ଦିନ ଆହୁରି ନିଛାଟିଆ, ଆହୁରି ହତାଶୀ। ସେ ଆଉ ସେ ପୁୟୁ ନାହିଁ। ବାଲିପୂଜା ଅଳ୍ପଦିନ ଥାଏ। ନୂଆ ଚାଷଜମି ହେବ। ଗୋଟାଏ ଗୋଟାଏ ପର୍ବତ ଜଳି ସାରିଥାଏ। ଫାରେଷ୍ଟି ନିଦ ଭାଙ୍ଗିଲା। ସେ ତନଖି କରିଯିବ କେଉଁ ଲୋକଟା ବଣ ମାରି ପୋଡ଼ି କେତେ କ୍ଷତି କରିଛି। ତା'ର 20 କୋଶ ବଣ, ଚାରିକୋଶକୁ ଜଣେ ଜଣେ ଜଗୁଆଳି ଗାରଡ଼। ସମସ୍ତେ ଦେଖିଲେ ଶାଳବଣ ହଣା ହୋଇ ଜଳିଗଲା। ଗଲା ମୂଲ୍ୟବାନ ବାଉଁଶ ବଣ। କିନ୍ତୁ ସେତେବେଳେ ଯାଇ କ'ଣ ହେବ? ପର୍ବତ ବାଟ ଚାଲିବାକୁ ସେତେ ସହଜ ନୁହେଁ। ବଣରେ କଣ୍ଟା ଅଛି, ସାପ ଅଛି, ବାଘ ଅଛି। ଗାରଡ଼ ଯଦି ତା'ର ଚାରିକୋଶ ମଝିରେ କେନ୍ଦ୍ର ଜାଗା ଦେଖି ବସି ରହିଥିବ, ତେବେ ଫାରେଷ୍ଟି ଅଚଳ। ତେଣୁ ସେମାନେ ପ୍ରାୟ ତା ପାଖରେ ରହନ୍ତି। ଜଣେ ଗାରଡ଼ ରାନ୍ଧେ, ଜଣେ କପି କରେ, ପିଲାଏ କାଖାଏ। ଜଣେ ଥାଏ ଶିକାର ଉଣ୍ଡିବାକୁ ଓ ଫାରେଷ୍ଟି ଶିକାର କରିଯିବ ବୋଲି ଭଲ ଜାଗା ଖୋଜି ମଞ୍ଜା ବାନ୍ଧିବାକୁ। ଜଣେ ନଳୀ ସଫା କରେ, ଜଣେ ସାଙ୍ଗରେ ଥାଏ। ଭଲ ଜାଗା ଖୋଜି ମଞ୍ଜା ବାନ୍ଧିବାକୁ ଜଣେ ନଳୀ ସଫା କରେ, ଜଣେ ସାଙ୍ଗରେ ଥାଏ। ଗାରଡ଼ ଯଦିବା ପଦାକୁ ବାହାରେ, ସେ ତା'ର ଚିହ୍ନା ଲୋକମାନଙ୍କୁ ସଙ୍ଖୋଳିବାକୁ ଯାଏ। ମଦ ପିଏ, ଗଞ୍ଜେଇ ଟାଣେ, ନହେଲେ ଅଫିମ ଖାଇ ତା ଇଲାକାର ଗଛମାନଙ୍କୁ ସ୍ୱପ୍ନ ଦେଖେ। ଜର ଆଉ ବ୍ୟଭିଚାର ସଢ଼ି ସଢ଼ି ସମସ୍ତେ ଦିଶନ୍ତି ବୁଢ଼ା ଘୋଡ଼ା ପରି। ଫାଳେ ଫାଳେ ଅଧେ ଅଧେ ମଣିଷ, ଗାଲ ପଶିଯାଏ, ବାଳ ପାଚିଯାଏ। ଦରବାରୀ ବେଶରେ ବାହାରି ପଡ଼ିଲା ବେଳେ ପୁରୁଣା ପୋଷାକ ହୁଗୁଳା ହୋଇ ଝୁଲି ପଡ଼େ। ବାଦୁଡ଼ି ପକ୍ଷୀ ପରି ଫଡ଼ଫଡ଼ ହୁଏ। 20 କୋଶ ଘାଟି ପର୍ବତମାଳୀ ଦମକର ବଣକୁ ଗୋଟିଏ ଫାରାଷ୍ଟି ସେ। ସହକାରୀ ପାଞ୍ଚଟି ଗାରଡ଼। ତହିଁରୁ ତିନୋଟି ବୁଢ଼ା, ଜଣଙ୍କର ଆଖି ନାହିଁ, ଆଉ ଜଣେ କାଲ। ଫାରାଷ୍ଟିର ଦରମା 30, ଗାରଡ଼ର 7। କେବେ କେବେ 4-5 ମାସର ଦରମା ବାକି ପଡ଼ିଯାଏ। ଫାରେଷ୍ଟି ଶିକାର କରେ ଯେତେଥର ଛେଳି ପାଏ, ସେତେଥର ପଲାଉ ପାର୍ଟି କରେ। ପୁରୁଣା ରେକର୍ଡ଼ ବଜାଇ ପାଲୱାଡ଼େ ମାଲୱାଡ଼େ ଗୀତ ଶୁଣେ। ଘର ମନେ ପକାଏ ଆଉ ଗାରଡ଼ ସଚିବମାନଙ୍କ ଦ୍ୱାରା ଘେରି ହୋଇ ବସି ଆପଣା ବଣର ରୋଶନୀ ଦେଖେ। ଉବେ ସାଧୁ, ମହାପ୍ରଭୁ, ସେଟା ସ୍ୱର୍ଗୀଘାଟି ଜଳୁଛି ନାରେ ମିଣିଆ ପାୟୁ ଖେଳା। ଚିତଂ ଚିତଂ ମହାପ୍ରଭୁ। ଆଉ ସେଟା ଯେ ଗ୍ୟାଲପ ଡମ୍ମାନେ ଲଗେଇଥିବେ ମହାପ୍ରଭୁ, ସେଟା ମାଛଫୁଟ ଡଙ୍ଗର ପରି ଦିଶୁଛି। ବାହାରିବା କିବେ ସାଧୁ? ତମର ଇଷ୍ଟଂ ଚିତ୍ତ ମହାପ୍ରଭୁ, ଗ୍ୟାଲେପ ପଇସାବାଲା ଡମ୍ମାନେ। ବଡ଼ ଲେଞ୍ଜର ସାହେବ ପୋଷାକ ପିନ୍ଧେ। ମଧ୍ୟବୟସ୍କ ହେଲେ ବି ସେ ବିଭା ହୋଇନାହିଁ। କବାଟ କିଳିଦେଇ ସାହେବୀ ଗତି ଅନୁସରଣ କରି ବେହେଲା ବଜାଏ ଓ ନାଚେ। ତା'ର ବଡ଼ ମୁଣ୍ଡ। ମନ୍ତ୍ରଣା ଦେବାକୁ, ବଣ ମକଦ୍ଦମାରେ ହାଜର ହେବାକୁ ଓ ବଡ଼ ବଡ଼ ଯୋଜନା ତିଆରି କରିବାକୁ ମାସକର ଅଧିକାଂଶ ଦିନ ତାକୁ ହୁଜୁର କାମରେ ସହରକୁ ଯିବା ଦରକାର ପଡ଼େ। ବଣକୁ ଆସିଲେ ତା'ର କାମ, ଦେଖେଇ ଦେଖେଇ ସିଗାରେଟ ପୋଡ଼ିବା, ସଭ୍ୟ ଜଗତର ପୋଷାକ ଦେଖାଇବା, ଇଂରେଜୀ ଭାଷାରେ ଫାରେଷ୍ଟିକୁ ଗାଳିଦେବା ଓ ତା ନାଁରେ ହୁଜୁରକୁ ରିପୋର୍ଟ କରିବା। ବେଳକାଳ ଦେଖି ଭାରଥୋର ଧରି ଫାରେଷ୍ଟି ହୁଜୁର ଯାଏ। ଲେଞ୍ଜର ବେହେଲା ବଜାଏ ଓ ନାଚେ। ଅର୍ଡର ଆସିଲା, ଅମୁକଠି ଶାଗୁଆନ ଗଛ ଲଗାହେବ। ଗାଁକୁ ଖବର ଗଲା ଲଙ୍କା ମରିଚ ବନ୍ଧା ହୋଇ। ଲୋକେ ଆସିଲେ, କାମ ଲାଗି ରହିଲା 4 ମାସ। କାଠ ଉପରେ ନାଁ ଲେଖା ହୋଇ ଖୁଣ୍ଟି ପୋତା ହେଲା। ତହିଁରେ ଭରା ଦିଆ ହୋଇ ଗଛ ଲଗାହେଲା। ବର୍ଷକୁ ଥୁଣ୍ଟା ସବୁ ବଢ଼ିଯାଇ ବଡ଼ ବଡ଼ ହୁଙ୍କା ହୋଇଯାଇଛି। ଗଛ ମୁକ୍ତି ପାଇଛି, ଏଣିକି ରିପୋର୍ଟ। ତା'ପରେ ଅନ୍ୟାନ୍ୟ ଅନେକ କାମ। 5 ବର୍ଷ ଧରି ବଙ୍ଗଳାଟିଏ ତିଆରି ହେଉଛି, ଇଟା ପୋଡ଼ା ହେଉଛି, ଏପରି ତ ଅନେକ କାମ। କେବେ କେଉଁ ଆହୁରି ବଡ଼ ଅଧିକାରୀ ରାସ୍ତାବାଟିଆ ଅଞ୍ଚଳକୁ ବିଜେ କରିଛନ୍ତି, ତାଙ୍କର ଖବର ବୁଝିବାକୁ ଯିବାକୁ ହେବ। ନ ଗଲେ ମୁଣ୍ଡର ଛେଣ୍ଡି ରହିବ ନାହିଁ। ନିୟମିତ କଟକଣାରେ ବାଘମାମୁଁକୁ ନିତିଦିନରେ ଗୋଟିଏ ଲେଖାଏଁ ପୋଢ଼ ଖାଇବାକୁ ଦେଇ ଧୀରେ ଧୀରେ ରାସ୍ତା ଆଡ଼କୁ ପାଖେଇ ପାଖେଇ ପୋଢ଼ସବୁ ବାନ୍ଧି ବାନ୍ଧି ଆଣି ବାଘକୁ ରାସ୍ତା ଆଡ଼କୁ ମୋହି ଆଣିଲେ ଦିନେ ବଡ଼ ମଣିଷ ବଡ଼ ଗଛ ଉପରେ ସିଡ଼ିରେ ଚଢ଼ି ବଡ଼ ବନ୍ଧୁକରେ ବଡ଼ ବାଘ ମାରିବ। ଫାରେଷ୍ଟି ଧନ୍ୟ ହେବ। ପଡ଼େ ଜଙ୍ଗଲ ମୁର୍ଗୀ ସୁଟ୍, ଅର୍ଥାତ୍ ବଣକୁକୁଡ଼ାକୁ ଢୁ। ବଣକୁକୁଡ଼ା ତା'ର ହୁସିଆରରେ ଲୁଚି ଲୁଚି ଯାଏ। ଠିକଣା ଦିନ ଖେଦା ହେବ। ମେଘ ପରି ବଣକୁକୁଡ଼ା ଉଡ଼ିବେ, ଗୁଳି ଫୁଟିବ। ହୀନକପାଳିଆ ବଣକୁକୁଡ଼ା 8-10ଟା ପଡ଼ିଯିବେ।
ଫାରେଷ୍ଟିର ପର୍ବ ଉଜୁଆଁ ହେବ। ଗୋଟାଏ ଲୋକର ଏତେ କାମ, ତହିଁରେ ପୁଣି ଏଡ଼େ ଇଲାକା, କୁଆଡ଼କୁ ହେବ ସେ? ଜର, ମଶା, କଷ୍ଟ, ଦୁଃଖ। ବିହ୍ୱଳ ହୋଇ ଫରାଷ୍ଟି ବଣର ରୋଶନୀ ଦେଖେ। ପୁରୁଣା ରେକର୍ଡ଼ ଶୁଣି ଶୁଣି ମନର ପରାସ ମେଣ୍ଟାଏ। ବାଲି କାଗଜରେ ରିପୋର୍ଟ ଲେଖି ଲଙ୍କାମରିଚ ବାନ୍ଧି ପଠାଏ। ଲେଞ୍ଜର ବାହେଲା ବଜାଏ। ଗାରଡ଼ ମୁଣ୍ଡବଥା କହି ଘରେ ବସି ଦମ୍ ଲଗାଏ। ବଣ ଜଳେ। ମିଣିଆପାୟୁ ବାଟର ଗାରଡ଼ ପରି ଫାରେଷ୍ଟ ଏହିପରି। ସମସ୍ତେ ଏକାମଛାକେ ନୁହନ୍ତି। ଯାହାର ଭାଗ୍ୟ ଭଲ ସେ ଏକ ବାଘୁଆ ଜରୁଆ ବଣକୁ ଆସିବ କାହିଁକି? ଏଠିକି ଆସିଲେ ଯେତେ ଫାଙ୍କିଦେଲେ ସୁଦ୍ଧା ବଣରେ ନ ବୁଲିଲେ କାର୍ଯ୍ୟ ଅଚଳ। ବଣରେ ବୁଲୁଥିଲେ ବାଘ ସଙ୍ଗରେ ହାବୁଡ଼ା ହାବୁଡ଼ି ଅନିବାର୍ଯ୍ୟ। କେଉଁଦିନ ଗାରଡ଼ ବିଚରା ଫାରେଷ୍ଟି ପାଇଁ କାଫି ନେଇ ଦେଉଛି ଶିକାର ମଞ୍ଚାକୁ। ବାଟରେ ବାଘ ଉଠେଇ ନେଇଛୁ। ପୋଖରୀ ବସିଥିଲେ ବାଘ ଖାଇଯିବ, ବାଟରେ ଚାଲୁଥିଲେ ବାଘ ଖାଇଯିବ। ଥରେ ବସା ଛାଡ଼ିଲେ ଭଗବାନ ଭରସା। ମରିଗଲେ ପଚାରିବାକୁ କେହି ନାହିଁ। କନ୍ଧ କେବଳ କହିବ, ଖରାପ ଡୁମା ବୋଲି ଚଞ୍ଚଳ ମଲା, ସେଥିରେ ଦୁଃଖ କ'ଣ? ଏହି ଜୀବନ ପାଇଁ ଗାରଡ଼ର 7 ଟଙ୍କା ଦରମା, ଫରାଷ୍ଟିର 30, ତାହା ମଧ୍ୟ 4 ମାସ 5 ମାସ ବାକି ପଡ଼ି ରହେ। ଏତେ ବଡ଼ 20 କୋଶର ବଣରକ୍ଷା କରିବା ପାଇଁ ମୋଟେ ଗୋଟାଏ ଫାରେଷ୍ଟି, ମୋଟେ 5ଟା ଗାରଡ଼। ତାଙ୍କର ବଞ୍ଚିବା ମରିବା ଖୋଜିବା ପାଇଁ କାହାର ଗରଜ ନାହିଁ। ତାଙ୍କ ପାଇଁ ଡାକ୍ତରଖାନା ନାହିଁ, ଡାକଘର ନାହିଁ, ସଭ୍ୟ ଜୀବନର କୌଣସି ପ୍ରକାର ଆନନ୍ଦ ନାହିଁ କି ସୁବିଧା ନାହିଁ। ସେମାନେ ନିର୍ବାସିତ। ଆଶା ନାହିଁ, ସୁଖ ସ୍ୱପ୍ନ ନାହିଁ। ଜୀବନ ବଣୀୟ, ନିର୍ଦ୍ଦୟ। ମଣିଷ ଶିଖାଇଛି ଅମଣିଷ ହେବାକୁ, ଜୀବନ ଶିଖାଇଛି ସୁବିଧାବାଦୀ ହେବାକୁ। ତେଣୁ ଫାରେଷ୍ଟି ଏପରି, ଗାରଡ଼ ଏପରି। ସେମାନେ ଆସୁଛନ୍ତି, ଖବର ଆସିଛି। ଆଗରୁ ଆଗରୁ ବାଜା ଶବ୍ଦରେ ଖବର ଚାଲିଛି। ଏ ଗାଁର କନ୍ଧ ଗାଁରେ ବସି ଢୋଲ ପିଟିଦେଲା। ସେ ବାଜଣାର ସଙ୍କେତ ବୁଝିବ ଆର ଗାଁର କନ୍ଧ ଯେ ଫାରେଷ୍ଟି ଆସୁଛି। ସେ ଗାଁର ଢୋଲ ଶବ୍ଦରେ ତହିଁ ଆର ଗାଁକୁ ବି ଖବର ଗଲା। ହାଟରେ ସେହି ଚର୍ଚ୍ଚା। ଏ ଗାଁରୁ ସେ ଗାଁ କୁଣିଆ ଯାଉଥିବା ଲୋକ ହାତରେ ସେହି ଖବର। କନ୍ଧ ପ୍ରସ୍ତୁତ। ପଇସାପତ୍ର ଭେଦା ହୋଇ ଠୁଳ ହେଉଛି। ଯୋଗାଡ଼ ଲାଗିଛି ମହୁ, ପାଳୁଅ, ଖମ୍ବଆଳୁ, ଲଙ୍କାମରିଚ, ତେନ୍ତୁଳି ଓ କ୍ଷେତର ପୁରୁଣା ଶସ୍ୟ। ଗୋଟାଏ ଫାରେଷ୍ଟି। ଗୋଟାଏ ଗାଁକୁ କେତେଥର ସେ ଆସିପାରିବ? ତାକୁ ସନ୍ତୋଷ କରି ବିଦା କରି ନ ପାରିଲେ ବିପଦ ଲଗାଇବ। ଆପେ କୌପୁନୀ ପିନ୍ଧି ଫୁରୁଫୁରୁ ମୁଣ୍ଡରେ କୁଣିଆ ଚର୍ଚ୍ଚା କରିବାକୁ ଏତେ ପ୍ରକାର ସାଜ ସ୍ନେହରେ ନୁହେଁ, ଭୟରେ। ଗାଁରେ ଲୋକେ ସଲା ହୋଇଛନ୍ତି, କାହାରି ନାଁ କେହି କହିବ ନାହିଁ। ଫାରେଷ୍ଟି ଯାହା ଗୋଟିଏ ଠିକଣା କରିଦେବ, ସମସ୍ତେ ବାଣ୍ଟି ନେଇ ଉଧାର ହେବେ। ନିହାତି ଜିଗର ଧରିଲେ ଦୁଇଜଣ ବାହାରିବେ, କହିବେ ଆମେ କରିଛୁ। ଯାହା ଦଣ୍ଡ ପଡ଼ୁ କି ତଣ୍ଡ ପଡ଼ୁ, ସମସ୍ତେ ଭେଦାରେ ଦେବେ। କେଉଁଠି ତାର ଛାଉଣି ପଡ଼ିବ ଠିକଣା ହୋଇସାରିଛି। କିଏ ତାର ଭାର କାନ୍ଧେଇ ଯିବେ, କୁକୁଡ଼ା କେଉଁଠି ଆସିବ, କେଉଁଠି ଛଇଳିଟା ହଣା ହେବ, ସମସ୍ତେ ପ୍ରସ୍ତୁତ। କେବଳ ଫାରେଷ୍ଟି ଆସିଲେ ହେଲା। ଗୋଟାଏ ରାତି ଡିସାରି ତାରା ଦେଖି ଦେଖି କଟାଇଲା। ସକାଳୁ ତା ପାଖେ ଗୋଷ୍ଠୀର ଲୋକ ଜମା। କହ ଡିସାରି, ଫାରେଷ୍ଟି ଯେ ଆସୁଛି, ଯୋଗ କେମିତିକା ପଡ଼ିଛି, ଫଳ କ'ଣ ହେବ? ରାତି ରାତି ବସି ଡିସାରି ଜବାବ ପାଇଛି, କେବଳ ତାର ଦଳର ଲୋକଙ୍କ ପାଇଁ। ଡିସାରି କହିଯାଏ, ଅଧେ ଭଲ ଅଧେ ମନ୍ଦ। ସେହି ଅନୁସାରେ ପ୍ରସ୍ତାବ ହୋଇଥିବା ଛେଳି ସାନଟିରୁ ବଡ଼ଟାଏ ହୁଏ। ଅନ୍ୟାନ୍ୟ ସାମଗ୍ରୀ ବଢ଼େ କମେ। ସବୁ ଅଧିକାରୀ ମହାପ୍ରଭୁ। ଫରାଷ୍ଟି ପୋଡ଼ୁ କଲେ ଧରିବ, ଜନ୍ତୁ ମାରିଲେ ଧରିବ। ଗୋରୁ ଘାସ ଖାଇବା ସକାଶେ ପାନୁ ବା ଟିକସ ଅଛି। ପ୍ରତି ଲଙ୍ଗଳା ପିଛା ପାନୁ ଅଛି। ଏହା ଉପରେ ଆହୁରି କ୍ଷମତା ତାର ଅଛି ଯେ ସେ ଅନ୍ୟାନ୍ୟ ଅଧିକାରୀଙ୍କୁ ନାନା ବିଷୟରେ ଯାଇ ଖବର ଦେବ। କିଏ ମଦ ରାନ୍ଧେ, କା ଦୁଆର ମୁହଁ ଅଳିଆ ହୋଇଛି। କାରଣ ସବୁ ଅଧିକାରୀ ଏକା ଜାତି, ବଣର କନ୍ଧଠୁ ଭିନ୍ନ। ଡିସାରି ପାଳି ସରିଲା। ବେଜୁଣୀର ପାଳି ପଡ଼ିଲା। ଜାକର ଦେବତା, ଘର ଦେବତା ଓ ଆପଦ ତାରାଣୀ ଚିତାଗୁଡ଼ି ଦେବତା ଏମାନଙ୍କ ପାଖେ ଜଣାଣ କରାହେଲା। ଅଧିକାରୀ ଆସିବ। ସେ କୂଳର ଲୋକ ନୁହେଁ, ଦଳର ଲୋକ ନୁହେଁ। ସେ ଆସିଲେ ଯେପରି ବିପଦ ନ ପଡ଼ୁ। କନ୍ଧର ହାତ ବନ୍ଧା। ନୂଆ ଜଗତକୁ ତାର ପ୍ରାଣେ ଭୟ। ବେଶୀ ଭୟ କାଗଜ ଉପରେ ଲେଖାକୁ। ଡର, ଅବିଶ୍ୱାସ, ଆଶଙ୍କାରେ ଦୋହଲି ଦୋହଲି ତାର କାମ କେବଳ ଦେବତା ପୂଜା କରି ଭୂଇଁରେ ମୁଣ୍ଡ କୋଡ଼ି କୋଡ଼ି ବର ମାଗିବା ଯେ ବିପଦ ନ ପଡ଼ୁ, ନଷ୍ଟ ନ ପଡ଼ୁ, ଠାକୁରେ ରକ୍ଷା କରନ୍ତୁ। ଖରା ଥାଏ ଫରେଷ୍ଟି ଆସିଲା।
ଆଗରେ ଦିଉଡ଼ୁ ସାଉନ୍ତା, ପଛେ ପଛେ ବାରିକ ଭୁର୍ସାମୁଣ୍ଡା, ଗାଁର ବଡ଼ ରଇତମାନେ। ସମସ୍ତେ ଏକାଠି ଦଳ ହୋଇ ଅଧବାଟକୁ ପାଛୋଟି ଯାଇଥାନ୍ତି। ସାଉନ୍ତା ଆପେ ବୋହିଥାଏ ଗୋଟିଏ ଠେକିରେ କ୍ଷୀର ଟିକିଏ। ମୁହଁରେ ପତ୍ର ବନ୍ଧା ହୋଇ ଦଉଡ଼ିରେ ଝୁଲୁଛି। ଫେଣାଏ ପାଚିଲା କଦଳୀ ଆଗ ବାଟବରଣ ପାଦପୂଜା। ଯେ ଅଧିକାରୀ ଏତେ ଦୂରରୁ ଧାଇଁ ଆସିଛି, ଦେହ ବାଧିକା ହୋଇଥିବ। ଅଧବାଟରେ ବସି କାଫି କରିସାରି ଗାଁକୁ ଗଲେ ଭଲ। ହେଇ, ଆସୁଛି ସେ। ଆଗେ ଆଗେ କନ୍ଧ ଭାରୁଆ ଚାଲିଛନ୍ତି। ତାଙ୍କ ପଛେ ପଛେ ବେତ ଖଣ୍ଡେ ଧରି ଜଣେ ଗାରଡ଼ ଚାଲିଛି। ଶେଷ ପଛରେ ଫାରେଷ୍ଟି କଣା ଗାରଡ଼ ବନ୍ଧୁକ କାନ୍ଧେଇଛି। ମିଣିଆପାଉର ଲୋକ ଘାଟି ଉପରୁ ଧାଇଁ ଧାଇଁ ତଳକୁ ଓହ୍ଲେଇଲେ। ସେଠି ଖଣ୍ଡେ ପଥର ଚଟାଣ ଅଛି, ଗଛ ଛାଇ ଅଛି। ଯେତେ ଅଧିକାରୀ ବସିଲେ ସେଇଠି ଭେଟାଭେଟି। ମହାପ୍ରଭୁ, ମହାପ୍ରଭୁ କହି ତୋଫାନ ଆଗରେ ବାଉଁଶ ଗଛ ପରି ସମସ୍ତେ ନଇଁ ପଡ଼ିଲେ। ଫାରେଷ୍ଟି ବିରକ୍ତ ହୋଇ ପାଟିରୁ ଦକ୍ଷିଣୀ ସୁଟାଟି ଫୋପାଡ଼ି ମାରିଲା। ତାର ଦେହଯାକ ଝାଳ ଜୁଡ଼ୁବୁଡ଼ୁ। କହିଲା, କିବେ ଗ୍ୟାଲପମାନେ, ଶଳେ ବଣ ମାରିବ, ଖରାଏ ଖରାଏ ମୋତେ ଦୌଡ଼େଇବ? ରହ, ତମ ପାଇଟି କରୁଛି। କିବେ ଶଳା ସାଉନ୍ତା, ନୂଆ ହୋଇ ସାଉନ୍ତା ହୋଇଛୁ ବୋଲି ସବୁ ବଣ ମାରିଦେଇ କରାମତି ଦେଖାଉଛୁ, ନୁହେଁ? ରହ ରହ, ଡମ୍କୁ ତୋ ମୁଣ୍ଡ ଉପରେ ସାଉନ୍ତା କରଉଛି ଦେଖିବୁ। ଚାରିଆଡ଼େ କେବଳ ମହାପ୍ରଭୁ ମହାପ୍ରଭୁ ନାଦ। ଫାରେଷ୍ଟିର ଧମକ ଶୁଣୁ ଶୁଣୁ ସମସ୍ତେ ଗାରଡ଼ମାନଙ୍କ ପାଖେ ଫୁସ୍ଫାସ୍ କହି ଯା ଆସ କରିବାରେ ବ୍ୟସ୍ତ। ଫାରେଷ୍ଟିର ଧମକର ଅର୍ଥ ବଣୁଆ ଲୋକେ ବୁଝନ୍ତି ଭିନ୍ନେ। ସେମାନେ ବୁଝନ୍ତି ଯେ ତାର ଅର୍ଥ ହେଉଛି ସବୁ ଠିକଣା ହୋଇଛି ତ? ଖାଇବା ପିଇବା, ରହିବା ନେବାରେ କୌଣସି ଅସୁବିଧା ଘଟିବ ନାହିଁ ତ? ସରୁ ଚାଉଳ, ବାସ୍ନା ଘିଅ, ଛେଳି କୁକୁଡ଼ା ସମ୍ପାଦିଛ କି ନା? ଦିଥର ଶଳା ଗାଲପ ବତେଇ ଦେଇ ପାଇଟି କରିବି ବୋଲି ଭୟ ଦେଖାଇଦେଲେ ବଣୁଆ ଲୋକେ ଧାଇଁବେ ଅଧିକାରୀଙ୍କ ତଳ ଅଧିକାରୀଙ୍କ ପାଖକୁ। ତୁମେ ଟିକେ ବୁଝେଇଦେବ ମହାପ୍ରଭୁ। କିଛି ତ ନାହିଁ, ବଣର ମାଙ୍କଡ଼ ପରା ଅଛୁ। ଯାହା ଯେଉଁଠୁ ହେଲେ ସଙ୍ଗାଇଛୁ, ରଖାଇଛୁ। ଯେମିତି କହିବ ନାହିଁ ମହାପ୍ରଭୁ, ମରିଯିବୁ ନାହିଁ କି? ତୁମ ଅଧିକାରୀ କୋପ କଲେ ଆମେ କେଉଁଠି ରହିବୁ? ଦେଶିଆ ଲୋକ ଘରୁ ବାହାରିଲେ ଶିକ୍ଷନ, ଆଇନ ବହି ଲଙ୍ଘିମୁ, ଦୋଷ କରିବୁ। ତୁମେ ରକ୍ଷା ନ କଲେ କିଏ ରକ୍ଷା କରିବ? ଆମର ଦିକୁ ବା ଅବସ୍ଥା ଦେଖ ମହାପ୍ରଭୁ, ବଡ଼ ମହାପୁରୁକୁ ଟିକେ ବୁଝେଇ ଦେଇ କହିଦେବ। ଫାରେଷ୍ଟି ବସିପଡ଼ିଥାଏ। କନ୍ଧମାନେ ବିଞ୍ଚୁଥାନ୍ତି। ଗୋଟାଏ କରରେ ନିଆଁ ଜଳା ହେଲାଣି। ଅଣ୍ଟିରେ କୁକୁଡ଼ା ଡିମ୍ବ ଓ ଅନ୍ୟାନ୍ୟ ଜିନିଷ ଲୁଚେଇ ଚୋରପରି ଲୁଙ୍ଗୁଡ଼େଇ ଲୁଙ୍ଗୁଡ଼େଇ ସେଇ ନିଆଁ ପାଖକୁ କନ୍ଧମାନେ ଯା ଆସ କରୁଥାନ୍ତି। ଯେ ପଚାରିଲେ ଉତ୍ତର ହେଉଛି, କିଛି ଦେଇନାହୁଁ, କ'ଣ ଦେବୁ? ବଣୁଆ ମଣିଷ, କ'ଣ ଆମର ଅଛି, କ'ଣ ଦେବୁ? ଏଁ, ନା ନା, ଉତ୍ତମ ଲୋକ ସେ। ମହାପ୍ରଭୁ ଅଧିକାରୀ ବିରୋଧରେ କିଛି କହିବାକୁ ଆମର ମୁଣ୍ଡ ଅଛି କି? କିଛି କଷ୍ଟ ଦେଇନାହିଁ, କିଛି ଅତ୍ୟାଚାର କରିନାହିଁ। ଠାକୁର ପରି ଲୋକଟିଏ। ପଥର ଉପରେ ମହାପ୍ରଭୁ ବସିଛନ୍ତି। ଓବେ ସାହୁ, ଗ୍ୟାଲ୍ପମାନେ ବାଲସା, ପତରକୁଡ଼ିଆ ବାନ୍ଧିଛନ୍ତି କି ନାହିଁ ଏଇଠି ବସେଇ ରଖିଥିବେ? ତେଣେ ହଟ୍ ହଟ୍ ଯା ଯା ଚିତ୍କାର। ଆରେ ଶଳେ, ଗାଁରେ ବନ୍ଦୋବସ୍ତ କର। କଫି ଖାଇସାରିଲେ ଆମେ ଗାଁକୁ ଯିବୁ ନା ଏଠି ବସି ରହିଥିବୁ? ଯ ଯ। ପର୍ବତ ଉପରୁ ଗାଁ ଲୋକେ ଆସି ଦେଖିଯାଉଛନ୍ତି। ୟାରି ନାଁ ଅଧିକାରୀ, ୟାରି ପାଇଁ ଏତେ ଆୟୋଜନ। ଭାବି ଭାବି ସତେ ଏଇ ଆସିଲା। ଜଳଖିଆ ଖାଇସାରି ପ୍ରଭୁ ଅଧିକାରୀ ଉଠିଲେ। ତାଙ୍କର ବୋଝିଆ କନ୍ଧମାନଙ୍କଠାରୁ ବାଟର ସବୁ ହାଲଚାଲ ଏ ଗାଁ ଲୋକମାନେ ବୁଝି ସାରିଥିଲେ। ଆଗେ ଆଗେ ଛତରଛାଉଲ ହୋଇ ଲୋକେ ଦୌଡ଼ି ଦୌଡ଼ି ଚାଲିଛନ୍ତି। ସ୍ତ୍ରୀ ଲୋକମାନେ ଲୁଚୁଛନ୍ତି, ପିଲାମାନେ ପଳାଉଛନ୍ତି। ପଛେ ପଛେ ବାଡ଼ି ଧରି ଜୋତା ଖଟ ଖଟ କରି ଅଧିକାରୀ, ତାଙ୍କ ପଛରେ ଏ ଗାଁର ବଡ଼ ଲୋକମାନେ। ଆଗେ ଆଗେ ମହାପ୍ରଭୁ, ମହାପ୍ରଭୁର ନାଦ, ଦଣ୍ଡବତ, ଜୁହାର, ପଛେ ଶଳା ଗାଲପ, ଲାଞ୍ଜିକୋରା, ଲମ୍ବଡ଼ା କୋଡ଼କା, ବେଶ୍ୟାର ପୁଅ, କିବେ ବଣ ହାଣିଛ, କିବେ ଜନ୍ତୁ ମାରିଛ? ହଁ, ପତ୍ରକୁଡ଼ିଆ ବନ୍ଧା ହୋଇଛି ଗାଁ ବସ୍ତିଠୁ ଅଳ୍ପ ଛାଡ଼ି। ସେଠି କାଠ ଅଛି, ପାଣି ଅଛି, ଛତିଶା ନିଯୋଗ ସମ୍ପୂର୍ଣ୍ଣ। ମହାପ୍ରଭୁ ପହଞ୍ଚିଲେ। ଭାଙ୍ଗି ହେଉଥିବା, ଖୋଲି ହେଉଥିବା ଖଟ ଚୌକି ବିଛା ହୋଇଗଲା। ମହାପ୍ରଭୁ ବସି ପିଙ୍କା ଟାଣିଲେ। ମୁଣ୍ଡିଆ ମାରିସାରି ଧୂଳିଆ ମୁଣ୍ଡରେ ତାଙ୍କରି ଆଡ଼କୁ ମୁହଁ କରି କନ୍ଧମାନେ ବସିପଡ଼ିଲେ। ବର୍ତ୍ତମାନଠାରୁ ମହାପ୍ରଭୁ ଗାଁରୁ ବାହୁଡ଼ିବା ପର୍ଯ୍ୟନ୍ତ ଏହି ଛାଉଣି ଚାରିପାଖେ ସେମାନେ ଘେରି ବସିଥିବେ। ତୁନିତାନି ବସି ରହିଲେ ଆଶଙ୍କାର ସେଇ ଖରାପ ମୁହୂର୍ତ୍ତ ପହଞ୍ଚି ଯାଇପାରେ। ସେତେବେଳେ ଅଧିକାରୀ ପଚାରିବେ ପୋଡ଼ୁମରା ବିଷୟରେ।
ଗାଁ ଲୋକ ଗଡ଼ର ଗଡ଼ର ହେଉଥାନ୍ତି। ସାଉନ୍ତା ଓ ମୁରବୀ ପରି ଲୋକମାନେ ରସଦପତ୍ର ଡାଲାରେ ଭର୍ତ୍ତି କରି ମୁଣ୍ଡ ନୁଆଁଇ ଆସି ଅଧିକାରୀର ଗୋଡ଼ତଳେ ରଖି ଦେଉଥାନ୍ତି। ଛେଳିର ମିଁ ମିଁ ଶୁଭିଲା, କୁକୁଡ଼ାର କ କ ଶୁଭିଲା। ନାନା ପ୍ରକାର ଶବ୍ଦ ଓ ନାନା ପ୍ରକାର ଜିନିଷରେ ଛାଉଣି ହେଲା ଗୋଟିଏ ନୂଆ ସ୍ଥାନ, ଯାହା ଏ ଗାଁରୁ ବାରି ହୋଇପଡ଼େ। ପ୍ରଥମେ ଶାନ୍ତି ସରିଲା ଉତ୍ତାରୁ ସଞ୍ଜ ବୁଡ଼େ ଅଧିକାରୀ ଚାଲିଲେ ବଣ ବୁଲିବାକୁ। ଉଠି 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 ଗାଁ ପର୍ବତର ଶିଙ୍ଘଯାକେ ଗଲେ। ଓବେ ସାଧୁ, ହେଇ ସେଠି ଓରାଏ ଯାଇଛି ନିସାର ଗାଁର ପର୍ବତରୁ। ମହାପ୍ରଭୁ, ଆହୁରି ସେଠି। ହାର୍ସୁପଦର ଖେନ୍ଦା, ଡେଙ୍ଗାଣାଗୁଡ଼ାର ତଳର ପର୍ବତ, ଚିକୁଗୁଡ଼ାର ଦମକ। ଗାରଡ଼ କହିଯାଉଥାଏ, ଫାରେଷ୍ଟି ଲେଖିଯାଉଥାଏ। କନ୍ଧମାନେ ଭୟରେ ମୁହଁ ଚାହାଁଚାହିଁ ହେଉଥାନ୍ତି। ନିଜ ପାଇଁ ନୁହେଁ, ପର ଗାଁର ଲୋକଙ୍କ ପାଇଁ। ଫାରେଷ୍ଟି ଆଖିରେ ଅନେଇ ଦେଇ 5 କୋଶ ଦୂରର ପର୍ବତ ଉପରେ ପୋଡ଼ୁ ପରିମାଣ ହିସାବ କରି ଲେଖିଦେଉଥାଏ। ନିସାର ମାଳି 30.73 ଏକରା। ସର୍ଗି ଜଙ୍ଗଲ। ଗୋଟା ଗୋଟା ଗଛର ଗୋଲେଇ 6 ଫୁଟରୁ 16 ଫୁଟ ଯାକେ। ହାର୍ସୁପଦର ଖେନ୍ଦା ତଳେ 4 9 ଏକରା 27.5 ଗାଢ଼ି ଲଟା ବୁଦା। ଉପରେ 29.98 ଏକରା। ସର୍ଗି, ଦାମଣା, ବିଜା ଓ ମହାଲିମ୍ବ କାଠମାନ ଗଛର ଗୋଲେଇ 7 ଫୁଟରୁ 13 ଫୁଟ 4 ଇଞ୍ଚ। ବେଜୁଣୀର ଦିବ୍ୟଦୃଷ୍ଟି ଓ ଦିଶାରୀର ତାରାଗଣାଠୁ ଆହୁରି ତୀବ୍ର, ଆହୁରି ପରିଷ୍କାର ଗଣନା ଯୋଖିଦେଇ, କନ୍ଧିଆ ଭାଇମାନଙ୍କୁ ତାକ୍ ଲଗେଇଦେଇ ସେହି ଗୋଟାଏ ସ୍ଥାନରେ ଠିଆହୋଇ ଫରେଷ୍ଟି ଟିପିନେଲା 10 ମାଇଲ 11 ମାଇଲଠୁ ଆରମ୍ଭ କରି ମାଇଲକ ଦୂରରୁ ପୋଡ଼ୁଥିବା ଅଞ୍ଚଳ ସବୁର କ୍ଷେତ୍ରଫଳ। ଗଛର ଜାତି, ତାର ଗୋଲେଇ, ସବୁ କେଉଁ ଦୁର୍ଭେଦ୍ୟ ବଣମାଳ ଭିତରର କଥା। ଯାଇ ଆସି ବୁଝି ଦେଖିଥିଲେ ଲାଗିଥାନ୍ତା ମାସେ କାଳ, ଗୋଟାଏ ଯୁଗ। ଚେନ୍ ଘୋଷରା ହୋଇନାହିଁ। ଛେକାଛେକି କରି ସର୍ଭେ କରାହୋଇ ନାହିଁ। ମିଣିଆ ପାୟୁର ପର୍ବତର ଶିଙ୍ଘ ଉପରେ ସଞ୍ଜବେଳେ ଠିଆହୋଇ ଫାରେଷ୍ଟି ପାଇଗଲା ଦଶମିକ ବିନ୍ଦୁ ସହିତ କ୍ଷେତ୍ରଫଳ। ପୌନଃପୁନିକ ବିନ୍ଦୁ ମଧ୍ୟ ଛାଡ଼ିଯାଇ ନାହିଁ। ମାସକର କାମ 5 ମିନିଟ କରିବା ତାର ପାରିଲାପଣ, ତାର ବାହାଦୁରୀ, ତାର ଫଇସଲା ଦରକାର। ସଞ୍ଜ ବୁଡ଼େ। ଅନ୍ଧାର ପଡ଼ିବାରୁ ଲେଞ୍ଜୁକନ୍ଧ ଗଲା ସୋନାଦେଈ ଘରକୁ, ବାରିକ ପାଖକୁ। ଆଜି ଘରେ ତୁରୁଞ୍ଜା ଅଛି, ବାଲମୁଣ୍ଡା ଅଛି। ବାରିକ ଆଉ ଲେଞ୍ଜୁକନ୍ଧ ଦୁହେଁ ପିଣ୍ଡାରେ ବସି ମଦ ପିଇଲେ। ବେଶି ପିଇନାହିଁ ବାରିକ। ଗନ୍ଧ ହେଲେ ଅଧିକାରୀ ଧରି ପିଟି ପକେଇବ, ଆଣ, ମତେ ଦେ। ତୁ ବା ବେଶି ପିଇଲେ ଏମିତି ଚଳିବୁ ସାଉନ୍ତା? ଯିବା ପରା। ଗାଁ ଲୋକେ କ'ଣ ଭାବିବେ ବାରିକ? ଦିଉଡ଼ୁଟା ସବୁବେଳେ ଲାଗି ରହିଛି ଜୋକ ପରି। ମୁଁ ତାର ବନ୍ଦୋବସ୍ତ କରିଦେବି। ତୁ ମୋ ଉପରେ ଛାଡ଼ିଦେ ତ ସାଉନ୍ତା। ଆଗ କହିବାକୁ ପଡ଼ିବ ଗାରଡ଼ ମହାପ୍ରଭୁକୁ। ଆମେ ଦିହେଁ ଯିବା, ଗାରଡ଼କୁ ଘରକୁ ଡାକି ଆଣିବା। ଗାରଡ଼ କହିବ ଫାରେଷ୍ଟିକି, ଫାରେଷ୍ଟି କହିବ ରିବିଣୀକି, ରିବିଣୀ କହିବ ନିଙ୍ଗାମନକୁ। କାମ ଏମିତି ହୁଏ। ସବୁ ଅଧିକାରୀ ଭାଇ ଭାଇ। ଜଣେ ଜାଣିଲେ ସମସ୍ତେ ଜାଣିବେ। ଶେଷକୁ ଯେଉଁଦିନ ତୋରି ମୁଣ୍ଡରେ ଶିରିପା ଭିଡ଼ାହେବ, ହେବ ନାଇକପଣ। ତୁ ବୁଝିବୁ ମୋ କଥା ସତ କି ମିଛ। ଗାଁର ସାଉନ୍ତା ହେବୁ ତୁ। ମତେ ଭଲ କରି ଜମିବାଡ଼ୁ ଦେବୁ ତ ସାଉନ୍ତା? ନା ସେତେବେଳେ ଭୁଲିଯିବୁ? ଘର ଭିତରୁ ଜଳନ୍ତା ଚୁଲି ପାଖେ ସୋନାଦେଈର ମୁହଁ ଲାଲ ହୋଇ ଦିଶୁଥାଏ, ଉତ୍ସାହ ହେଉଥାଏ। ଲେଞ୍ଜୁକନ୍ଧ ଭାବୁଥାଏ ସତେ ସତେ ସେ ସାଅନ୍ତା ହେବ। କିଛି ରଖିଛୁ ତ ସାଉନ୍ତା, ନା ଖାଲି ତୁଣ୍ଡରେ ତୁଣ୍ଡରେ ସବୁ? ସୋନାଦେଈ ଆଗ୍ରହରେ ଅନେଇ ରହିଛି ଲେଞ୍ଜୁକନ୍ଧ କି ଜବାବ ଦେବ। ତାର ଲୁଗା ଚିରିଯାଇଛି, ହାତ ଖାଲି ତୁଣ୍ଡରେ କହିପାରେ ନାହିଁ। ଅଛି କିଛି ବାରିକ, ନ ଅଣ୍ଟିଲେ କରଜ ଦାମ କ'ଣ କେହି ଦେବେ ନାହିଁ? ବାରିକ ଦୀର୍ଘଶ୍ୱାସ ମାରିଲା। ମଣିଷ ଚରିତ୍ରଠି ତାର ବିଶ୍ୱାସ ଖୁବ୍ ଅଳ୍ପ। ତୁଚ୍ଛାଟାରେ ସମସ୍ତେ ଏତେ ମିଶୁଥିବେ, ପଇସା କଥା ଉଠିଲାମାତ୍ରେ ମୁହଁରେ ତାଲା ପଡ଼ିଯିବ। କେତେ ପଇସା ଅଛି କହିଦେଇ ଲେଞ୍ଜୁକନ୍ଧ ଧରାଦେବାକୁ ରାଜି ନୁହେଁ। ରାତି ଘଡ଼ିଏ ହେଲା ଦୁଇ ବନ୍ଧୁ ଗଲେ। ଅନ୍ଧାରେ ଅନ୍ଧାରେ ଫୁସ୍ଫୁସ୍ କଥାଭାଷା। ବୁଢ଼ାମାନଙ୍କ ବିଦ୍ରୋହ। ବାଟରେ ଗଳା ଖଙ୍କାରି କାଶି କାଶି ଆହୁରି ଚାରି ପାଞ୍ଚଜଣ ବୁଢ଼ା ଆସିଲେ। ଜାମାକନ୍ଧ ଆସିଲା। କଥା ପଡ଼ିଥାଏ କି ଉପାୟ କଲେ ଦିଉଡ଼ୁକୁ ଓଟାରି ଲେଞ୍ଜୁକନ୍ଧକୁ ସାଉନ୍ତା କରାଯାଇପାରେ। ବିଚାରିବାକୁ ସମସ୍ତେ, କହିବାକୁ ଡର। ଦିଉଡ଼ୁ ଜାଣିଦେଲେ ନିର୍ଘାତିଆ ମାଡ଼ ଚଢ଼େଇବ। ପ୍ରଥମ ଦୁର୍ଘଟଣା ଫାରେଷ୍ଟିର ଛାଉଣି ଆଗରେ। ରନ୍ଧାବସା ପାଖରୁ ଚମକି ଆସି ଦିଉଡ଼ୁ ସାଉନ୍ତା ବାରିକକୁ ଆକ୍ରମଣ କଲା ଆଗ। ମାରେ କି ମରେ। କୁଆଡ଼େ ଥିଲୁ ଏତେବେଳଯାକେ?
ମଦୁଆ କହିଁକା, କି ଉପକାର କରିବୁ କାହାର? ଅଧିକାରୀ ଆସିଛନ୍ତି, କୋଉଠି ଖବର ବୁଝି ବୋଲାହାକ କରିବାକୁ ତୁ ବାରିକ ଜମି ଖାଉଛୁ ନା ଘରେ ବସି ମଦ ପିଇବାକୁ? ଚାଲ, ତତେ ଗାରଡ଼ ଆଗକୁ ନେଇଯାଏ। ଗାରଡ଼ ସ୍ଥାନେ ଆରାମରେ ବସି ଅପେକ୍ଷା କରି ରହିଥିଲା। ଶଳା ଗାଳ୍ପ କହି ଗର୍ଜିଉଠି ବସାଇଦେଲା ପ୍ରଚଣ୍ଡ ଚଟକଣା। ଶଳା ବାରିକ ହେଇଛି, ଡାକି ଡାକି ପଦେ ଜବାବ ନାହିଁ। ଆ ନେ ଗାଡ଼। ଅର୍ଥାତ୍ ନଈକୁ ଯାଇ ନୋକିତା ବଲା, ବାସନକୁସନ ମାଜି ଆଣ, ନଇଲେ ମର ପଡ଼ି ବାଟରେ କୋଉଠି। ବାରିକର ବୁଦ୍ଧି ହଜିଯାଇଥାଏ। ଗଲାବେଳେ କାନ୍ଦରା ପାଟିରେ କହିଦେଇ ଗଲା, ବିନା ଦୋଷରେ ମୋତେ ମାଡ଼ ଖୁଆଇଲୁ ତତେ। ମତେ ଧରମ ଅଛି ଦିଉଡ଼ୁ ସାଉନ୍ତା, ମୁଁ ବୁଢ଼ା ଲୋକ। ଗାରଡ଼ ତାର ସ୍ଥାନକୁ ଫେରି ଯାଇଥିଲା। ଫାରେଷ୍ଟି ବସାଘରେ ଶୋଇଛି। କନ୍ଧା ପିଲାମାନେ ତାର ଗୋଡ଼ ମୋଡ଼ି ଦେଉଛନ୍ତି। ଫାରେଷ୍ଟି ଶୁଣିଥିବ, ଭାବିଥିବ ଗାରଡ଼ ବୁଢ଼ା ହେଲେ ବି ନିପାରଗ ହୋଇନାହିଁ। ଗାଁର ବୁଢ଼ାମାନେ ଦିଉଡ଼ୁକୁ ଘେରି ବସିଲେ। ଅକାରଣରେ ବୁଢ଼ାଟାକୁ ମାଡ଼ ଖୋଇଲୁ ସାଉନ୍ତା? କ'ଣ ଦୋଷ କଲା ସେ? ସଞ୍ଜ ବୁଡ଼ଯାକେ ତ ଥିଲା। ଘରୁ ଯାଇ ଆସିବାକୁ ତରସ ହେଲା ନାହିଁ? ଏତେ ଲୋକ ଅଛନ୍ତି ନୋକିତାଲା ମାଜିବାକୁ, ବୁଢ଼ା ବାରିକ ନହେଲେ ଅଚଳ? ବୁଢ଼ା ସାଉନ୍ତା ଜୀଇଁଥିଲେ ଏମିତି ହୋଇନଥାନ୍ତା ଦିଉଡ଼ୁ। ଆଉ କଜାଇ ଲଗେଇବାକୁ ଦିଉଡ଼ୁର ଇଚ୍ଛା ନଥିଲା। ପର ହାତରେ କାହାରିକି ମାଡ଼ ଖୋଇବା ତାର ଅଭିପ୍ରାୟ ନଥିଲା। ଖଣ୍ଡେ ହେବ ଲୋକେ କଥାଟା ଗାଁରେ ଦୋଷ ଦେବେ ତାକୁ। ମୁହଁ ଭଡ଼କ ଦେଖାଇ ଦିଉଡ଼ୁ କହିଲା, ଇଚ୍ଛା ହେଉଛି ବାରିକର ପଟ ନେବାକୁ ତ ଯାଅ, ସେ ଘରେ ଫାରିଷ୍ଟି ଶୋଇଛି, ତାକୁ ପଚାର। ବାରିକ ବାରିକ ଡାକି ଡାକି ତାଠୁ ଜବାବ ନାହିଁ। ସେ ଖାଇବ ବାରିକ ଜମି, ଅଧିକାରୀ ଖାଇବ ମତେ। ଯଦି ନ ପାରୁଛି ତେବେ କାମ ଛାଡ଼ିଦେଉ, ଆଉ କାହାକୁ ବାରିକ କରିବା। ଅଧିକାରୀ କୋପ ହୋଇଛି, ତାର କାରଣ ଥାଉ ନ ଥାଉ, ସେତିକିରେ ବୁଢ଼ା ଲୋକେ ଚୁପ୍। ଲେଞ୍ଜୁର ମନଟା ଦବି ଦବି ଗଲା। ବହୁତ ଆଶା କରି ସେ ଆସିଥିଲା। ବାଟରେ ହଜିଲା ପିଲା ପରି ୟା ମୁହଁରୁ ତା ମୁହଁରୁ ସେ ଖାଲି ଅନେଇ ଲାଗିଲା। ଗାରଡ଼କୁ ଯାଚିବାକୁ ଅଣ୍ଟାରେ ସେ ପଇସା ଆଣିଛି, କିନ୍ତୁ ବାରିକ ନାହିଁ। ତା ପାଇଁ କହିବାକୁ କେହି ଜଣେ ନାହିଁ। ଫାରେଷ୍ଟି ହେଇ ସେଠି କାହା ସାଙ୍ଗରେ କଥାଭାଷା କରୁଛି। ଭିତରକୁ ଯାଇ ପିଲାଙ୍କ ସଙ୍ଗେ ମିଶିଯାଇ ତା ପାଦରେ ହାତ ବୁଲାଇ ଦିଏ ଯଦି। ବହୁତ ଭାବିଚିନ୍ତି ଭିତରକୁ ଗଲା। ଗୋଟିଏ ପିଲା କେତେବେଳୁ ଲାଗିଛି। ଲେଞ୍ଜୁ ତାର ସ୍ଥାନ ନେଲା। କିଛି ସମୟ ଚୁପଚାପ ଘଷିବା ପରେ ପାଦ ଛିଞ୍ଚାଡ଼ି ଦେଇ ଫାରେଷ୍ଟି ଖେଙ୍କି ଉଠିଲା, କେବେ ଘଷି ଶିଖିଥିଲୁରେ ଶଳା? ହାତରେ ଖାଲି କଣ୍ଟା ଗୁଡ଼ାଏ ଲାଗେଇଛି, ନଖରେ ଆମ୍ପୁଡ଼ୁଛି, ମୋଡ଼ି ଦେଉଛୁ ନା ଫୋଡ଼ି ଦେଉଛୁ? ତଥାପି ଲେଞ୍ଜୁକକା ରହି ରହି ଧୀରେ ଧୀରେ ହାତ ବୁଲେଇଲା। ଅଧୀର ହୋଇ ଫାରେଷ୍ଟି ଡାକିଲା, ଓବେ ସାଧୁ, ସେ ପିଲାକୁ ଡାକ ଦେରେ। ଏ ବୁଢ଼ାଟା କୁଆଡ଼ୁ ଆସି ପହଞ୍ଚିଲା ହରବର କରିବାକୁ? ଲେଞ୍ଜୁକକା ଡରି ଡରି ପଛେଇ ଆସିଲା। ମହାପ୍ରଭୁଙ୍କ ପାଦରେ ହାତ ମାରିବାକୁ ତାର ଆଉ ଅଧିକାର ନାହିଁ। ଦୁଆର ମୁହଁରେ ବସି ରହିଲା, ଅପେକ୍ଷା କଲା। କେତେବେଳେ ଡରି ଡରି କହିଲା, ମହାପ୍ରଭୁ, ଆମ ଗାଁରେ ବଡ଼ ଅକାଳ ପଡ଼ିଛି ମହାପ୍ରଭୁ, ଏଣିକି ଆଉ ସୁଖ ନାହିଁ, ଆଉ ଭଲ ନାହିଁ, ଗାଁ ଛିଣ୍ଡି ଯାଉଛି। ଥରେ କଥା ଆରମ୍ଭ କରି ଆପଣା ମନଇଚ୍ଛା ଗଡ଼ି ଯାଇଥାନ୍ତା ଲେଞ୍ଜୁକକା, କିନ୍ତୁ ମହାପ୍ରଭୁ ବିଗିଡ଼ିଗଲା। କହିଲା, କିଏ ତୋତେ ପଚାରି ବସିଛି ବେ ପଟକାର ତ? କିଏ ତମକୁ 160 ମାଗୁଛି ଯେ ଉପରେ ପଡ଼ି କହୁଛୁ ଗାଁ ଛିଣ୍ଡୁଛି, ଖାଇବାକୁ ନାହିଁ, ଆମେ ମରିଯାଉଛୁ? ଚୋର ଗାଳ୍ପମାନେ, ସକାଳୁ ଉଠିଲେ ବଣମାରି ଚାଲିଲ, ତନଖି କରି ଆସିଲେ କଥା କହିବ। ଦିକୁ ଦେଖ ମହାପ୍ରଭୁ, କିଛି ନାହିଁ ମହାପ୍ରଭୁ। ଓବେ ସାଧୁ! ଦୁଆର ମୁହଁରୁ ଦିଉଡ଼ୁ ଦୌଡ଼ି ଆସିଲା। କହିଲା, କଥା ତ କହି ଆସେ ନାହିଁ, କାହିଁକି ପ୍ରଭୁ ଅଧିକାରୀଙ୍କ ଆଗରେ ମୁହଁ ଖୋଲୁ ଲେଞ୍ଜୁ କକା? ହାତ ଧରି ଘୋଷାରି ନେଇଗଲା। ମନେ ମନେ ସେ ହସୁଥିଲା, କିନ୍ତୁ ବାରିକ ପରି ତାର କକା ମାଡ଼ ଖାଇଗଲେ କଥାଟା ଭଲ ଦିଶିବ ନାହିଁ। ବାଧ୍ୟ ହୋଇ ଇଚ୍ଛା ବିରୁଦ୍ଧରେ ସେ ମଝିରେ ପଶିଲା। ଲେଞ୍ଜୁ କକା ଗୋଟାସୁଦ୍ଧା ଥରୁଛି। ଭିତରକୁ ସାଧୁ ଗାରଡ଼ ଗଲାଣି, ଫରାଷ୍ଟିର ପାଟି ଶୁଭୁଛି, ଦେଖୁଛ ଏ ଗାଳ୍ପମାନଙ୍କର କଥା ସାଧୁ? ଚୋର ପରି ନୁ ନୁ ହେଇ ବୁଢ଼ାଟା ଆସିଲା। ମତଲବ କ'ଣ ନା ମୋତେ ବସି ଫୁସୁଲେଇବ, ଠକିବ। ମୁଁ ପିଲା ହୋଇଛି ପରା। ମଧୁର ଗାଳିରେ ଲେଞ୍ଜୁକୁ ଜୁଡ଼ୁବୁଡ଼ୁ କରିଦେଇ ଦିଉଡ଼ୁ କହିଲା, କହିଲେ ତ ଶୁଣିବୁ ନାହିଁ ଇଚାବା ଦାଦି, ଓଲଟି ମୋତେ ରାଗିବୁ। ଦେଖେ ତୁ କ'ଣ କଲୁ, ସେ କ'ଣ ବୁଝିଲା। ତୁ ଯା, ମୁଁ ଯାଇ ବୁଝାଏ। ଦିଉଡ଼ୁ କଲା ନାଲିଛାଲି ହେବାକୁ। ବୁଢ଼ାଟା କଥା ମନରେ ଧର ନାହିଁ ମହାପ୍ରଭୁ, ତୁମେ ବାପ ଆମେ ପୁଅ। ଆମ ଦୁଃଖ କଥା ତୁମକୁ ନ କହିଲେ ଆଉ କାହାକୁ କହିବୁ? କିଏ ଶୁଣିବ ମହାପ୍ରଭୁ? ରନ୍ଧାଘରୁ ଭଜା ମାଂସର ବାସ୍ନା ଆସିଲା। ଫାରେଷ୍ଟି ତେଣେ ନିଘା ଦେଲା। ଓବେ ସାଧୁ, ଆଗ ଦିଖଣ୍ଡ ଆଣି ଥୋଇଦେ। ସେମିତି ହଁ, କ'ଣ କହିଲୁ ସାଉନ୍ତା? କାଲି ସକାଳେ ଯିବା।
ସବୁ ପୋଡ଼ୁ ମୋତେ ଦେଖେଇ ଦେବୁଟି? ଆରେ ଦୋଷ ତ କଲ, ଆଉ ଲୁଚେଇଲେ କ'ଣ ଛପିବ? ତେବେ ଏହିଠାରେ ଶେଷ ହେଲା ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ଅମୃତର ସନ୍ତାନର ଏହି ଭାଗଟି। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ବାକି ଅଂଶଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।